ରେଣ୍ଡୋମାଝୀର ମାର୍ଗ ପାଇଁ ବେଶୀ ଦିନରୁ ଯେନ୍ ଗୋଟେ ସ୍ୱପ୍ନ ଥିଲା, ଆଜି ସାକାର ହେଇଛେ ବୋଲିକରି ଯେନ୍ ଆଲୋଚନା ହଉଛେ, ତାର ଉପରେ ଆପଣ କାଣା କହିବେ?
ମୁଇଁ ତ ଆଜି ଧନ୍ୟବାଦ ଦେବି, ଯେହେତୁ ଡିସେମ୍ବର 10 ତାରିଖ ଦିନ ଆମର ଆଦିବାସୀ ସଂଘ କମିଟିର କାର୍ଯ୍ୟକର୍ତ୍ତା ଆଉ ପ୍ରଦୀପ ଦିଶାରୀ ଆଜ୍ଞା, ଯିଏକି ବିଧାୟକ ଲାଞ୍ଜିଗଡ଼, ଆଉ ଆମ ଋତୁରାଜ ମାଝୀ, ଆମର ଉପସଭାପତି ପଦନ ପାତ୍ର, ଏନ୍ତାକରି ଆମେ କଲେକ୍ଟରକେ ଭେଟିଥିନୁ। ଆଉ ଡିମାଣ୍ଡ ବି ଥିଲା, ଆମ ଲେଖା ମାଧ୍ୟମରେ ବି ଜଣାନୁ ଯେ ଏ ଜେଲଖାନା ଛକକେ ରେଣ୍ଡୋମାଝୀ ନାମରେ ନାମିତ କରାଯାଉ ବୋଲିକରି। ଆଉ ସେ ଆମର କଥାକେ ଶୁଣିଲେ ଆଉ ସେ ମାର୍ଗକେ ରେଣ୍ଡୋମାଝୀ ନାଁରେ ନାମିତ କରିକି ଏପ୍ରୁଭ୍ କରାଲେ।
ଓଡ଼ିଶାରେ ଯେନ୍ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଦିବାସୀମାନଙ୍କର ଯେନ୍ କୋଟା କଟା ହେଇଛେ ବୋଲିକରି ଯେନ୍ ଗୋଟେ ଆଲୋଚନା ହଉଥିଲା, ତାର ଉପରେ ପୁଣି ଆଜି ଇଲେକ୍ସନରେ ଜିତିକି ଯେନ୍ମାନେ ଆସିଥିଲେ, ଆପଣମାନେ ସମ୍ବର୍ଦ୍ଧନା ସଭା କରିଛନ୍, ତ ଇତାର ଉପରେ ଆପଣ କାଣା କହିବେ ସାର୍?
ଦେଖନ୍, ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ କଳାହାଣ୍ଡି ଜରିଆରେ ଆମେ ଯେହେତୁ ସରକାର ଆମର ସରପଞ୍ଚ କୋଟାକେ କାଟିଦେଲେ, ସେଥିର୍ଲାଗି ଆମେ ଆନ୍ଦୋଳନ କନୁ, ରାସ୍ତା ରୋକ ବି କନୁ, ହାଇକୋର୍ଟରେ ଆମେ କେସ୍ ବି ଚାଲିଛେ। ଆଉ ତାର ସତ୍ତ୍ୱେ ଆମେ ବିରୋଧ କରବାର ସତ୍ତ୍ୱେ ଆଜି ସରପଞ୍ଚ, ସମିତି ସଭା, ଜିଲ୍ଲା ପରିଷଦ ସମସ୍ତେ ଯେତେ ପ୍ରତିନିଧି ପଞ୍ଚାୟତରାଜ ଇଲେକ୍ସନରେ ଜିତିଲେ ଆଉ ଆମର ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ଯେନ୍ କାଉନସିଲର ମାନେ ଜିତିଲେ, ଆମେ ଗୋଟେ ବିଚାର କନୁ ଯେ ସଂଘଠାନୁ ପ୍ରତିନିଧି ମାନେ ଦୂରେଇ ଯାଉଛନ୍। ସେଥିର୍ଲାଗି ଆମେ ସଂଘ ମାଧ୍ୟମରେ ଆଜି ସମସ୍ତ କମିଟି ନିଷ୍ପତ୍ତି ନେଇକରି ଗୋଟେ ସମ୍ବର୍ଧନା ସଭା କଲୁ, ଆଉ ଯାହାକି ଇ ପ୍ରତିନିଧି ମାନେ ସଂଘ ସାଙ୍ଗେ ଜଡ଼ିତ ହେବେ ଆଉ ସଂଘ ଜରିଆରେ ବି କାର୍ଯ୍ୟକ୍ରମ ସାମିଲ ହେଇକରି କାମ କରିବେ ବୋଲିକରି ଆମେ ସମ୍ବର୍ଧନା ଦେଲୁ।